ଡାକବାଲା ଓ ଛୋଟ ଝିଅର କାହାଣୀ। ଦିନେ ଜଣେ ବୃଦ୍ଧ ଡାକବାଲା ଘରର କବାଟ ବାଡ଼େଇ କହିଲା, "ଚିଠି ନିଅ, ଚିଠି।" ସେ ଏହା କହିବା ମାତ୍ରେ ଏକ ଛୋଟ ଝିଅର ସ୍ୱର ଘର ଭିତରୁ ଆସିଲା, "ମୁଁ ବର୍ତ୍ତମାନ ଆସୁଛି, ଦୟାକରି ଅପେକ୍ଷା କର।" ମାତ୍ର 5 ମିନିଟ୍ ପରେ ମଧ୍ୟ କେହି ଆସିନଥିଲେ। ଡାକବାଲା ପୁଣିଥରେ କହିଲେ, "ତୁମର ଚିଠି ନେବାକୁ କେହି ଅଛନ୍ତି କି ନାହିଁ? ମୋତେ ଆହୁରି ଅନେକ ସ୍ଥାନକୁ ଯିବାକୁ ପଡ଼ିବ।" ଝିଅଟି ଉତ୍ତର ଦେଲା, "ମାମୁଁ, ଯଦି ତୁମେ ତରବରରେ ଅଛ, ତେବେ କବାଟ ପାଖରେ ଚିଠିକୁ ରଖିଦେଇ ଯାଇପାରିବ।" ଡାକବାଲା ଉତ୍ତର ଦେଲା, "ନା, ମୁଁ ଅପେକ୍ଷା କରିଛି। ଏହା ଏକ ରେଜିଷ୍ଟ୍ରି ଚିଠି, ତେଣୁ ଏହା କାହାର ଏକ ଦସ୍ତଖତ ଆବଶ୍ୟକ।" ପ୍ରାୟ 10 ମିନିଟ୍ ପରେ କବାଟ ଖୋଲାହେଲା। ଡାକବାଲା ଡେରି ହେଉଥିବା ପାଇଁ କ୍ରୋଧିତ ହୋଇଥିଲେ। ସେ ଝିଅଟି ଉପରେ ପାଟି କରିବାକୁ ଯାଉଥିଲେ। କିନ୍ତୁ କବାଟ ଖୋଲିବା ମାତ୍ରେ ସେ ଆଶ୍ଚର୍ଯ୍ୟ ହୋଇଗଲେ ଯେ ତାଙ୍କ ସାମ୍ନାରେ ଯେଉଁ ଝିଅଟି ଥିଲେ, ସେ ଜଣେ ଭିନ୍ନକ୍ଷମ, ଯାହାର ଗୋଡ଼ ନାହିଁ। ଡାକବାଲା ଚୁପଚାପ ଚିଠିଟି ଦେଇ ତାଙ୍କ ଦସ୍ତଖତ ନେଇ ଚାଲିଗଲେ। ଛୋଟ ଝିଅଟି ପ୍ରାୟତଃ ତାଙ୍କ ଘରେ ଏକୁଟିଆ ରହୁଥିଲା। ତାଙ୍କ ମା ଏହି ଦୁନିଆରେ ନଥିଲେ। ବାପା ବିଦେଶରେ କାମ କରୁଥିଲେ। ଝିଅଟିର ଯତ୍ନ ନେବା ପାଇଁ ଜଣେ ଚାକରାଣୀ ସକାଳେ ଏବଂ ସନ୍ଧ୍ୟାରେ ତାଙ୍କ ଘରେ ଆସି ଝିଅଟିର କଥା ବୁଝୁଥିଲେ। କିନ୍ତୁ ବାକି ସମୟରେ ସେ ନିଜ ଘରେ ଏକୁଟିଆ ରହୁଥିଲା। 2 ମାସ ପରେ ଯେତେବେଳେ ପୁଣି ବାପାଙ୍କଠାରୁ ଝିଅ ନାମରେ ଏକ ଚିଠି ଆସେ, ଡାକବାଲା କବାଟ ବାଡ଼େଇ ଡାକନ୍ତି ଏବଂ ପରେ ଧୈର୍ଯ୍ୟ ସହିତ ଦ୍ୱାରରେ ଅପେକ୍ଷା କରନ୍ତି। ଧୀରେ ଧୀରେ ସେମାନଙ୍କ ମଧ୍ୟରେ ପାରସ୍ପରିକ କ୍ରିୟା ଏବଂ ଭଲପାଇବା ବୃଦ୍ଧି ପାଇଲା। ଛୋଟ ଝିଅଟି ଲକ୍ଷ୍ୟ କଲା ଯେ ଡାକବାଲା ସବୁବେଳେ ଖାଲି ପାଦରେ ଆସୁଥିଲେ। ଦିନେ ଯେତେବେଳେ ଡାକବାଲା ଚିଠି ଦେବା ପାଇଁ ଝିଅ ପାଖକୁ ଆସିଥିଲେ, ସେତେବେଳେ ବର୍ଷା ହେଲା। ବର୍ଷା କମିଯିବା ପରେ ଡାକବାଲା ଚାଲିଗଲେ। ଯେହେତୁ ଡାକବାଲା ଖାଲି ପାଦରେ ଥିଲେ, ତେଣୁ ତାଙ୍କ ପାଦଚିହ୍ନ ଓଦା ମାଟିରେ ରହିଥାଏ। ଝିଅଟି ବାହାରକୁ ଆସି ପାଦଚିହ୍ନର ମାପ ନେଲେ। ତା ପରଦିନ ସେ ଚାକରାଣୀଙ୍କୁ ସେହି ମାପର ଜୋତା ବଜାରରୁ କିଣି ଆଣିବାକୁ କହିଲେ ଏବଂ ଘରେ ରଖିବାକୁ କହିଥିଲେ। ଦୀପାବଳି ଆସିବା ପୂର୍ବରୁ ଡାକବାଲା ସେ ଚିଠି ବାଣ୍ଟୁଥିବା ଘରକୁ ଯାଇ ଦୀପାବଳି ଉପହାର ମାଗୁଥିଲେ। କିନ୍ତୁ ଯେତେବେଳେ ସେ ଛୋଟ ଝିଅ ବିଷୟରେ ଚିନ୍ତା କଲେ, ସେତେବେଳେ ସେ ଭାବିବାକୁ ଲାଗିଲେ ଯେ ତାଙ୍କୁ କିଛି ପଚାରିବା ଠିକ୍ ହେବ ନାହିଁ। ସେ ଆହୁରି ମଧ୍ୟ ଭାବିବାକୁ ଲାଗିଲେ ଯେ ସେ ପର୍ବ ସମୟରେ ଖାଲି ହାତରେ ଝିଅକୁ ଭେଟିବା ଉଚିତ ନୁହେଁ। ବହୁ ଚିନ୍ତା ପରେ ସେ ଛୋଟ ଝିଅ ପାଇଁ ଏକ ଛୋଟ ଚକୋଲେଟ୍ କିଣିଲେ। ପରଦିନ ସେ ଛୋଟ ଝିଅ ଘରକୁ ଯାଇ କବାଟ ବାଡ଼େଇ ଶବ୍ଦ କରିଥିଲେ। ଯେତେବେଳେ ଝିଅଟି କବାଟ ଖୋଲିଲା, ବୃଦ୍ଧ ଡାକବାଲା ତାଙ୍କୁ ଚକୋଲେଟ୍ ଦେଇ କହିଲେ, "ତୁମ ମାମୁଁଙ୍କ ପାଖରୁ ଏହି ଛୋଟ ଉପହାର ନିଅ।" ଚକୋଲେଟ୍ ପାଇ ଝିଅଟି ଖୁସି ହେଲା ଏବଂ ଡାକବାଲାକୁ କିଛି ସମୟ ଅପେକ୍ଷା କରିବାକୁ କହିଲା। କିଛି ସମୟ ପରେ ସେ ଏକ ମୋଟା କାଗଜ ଡବା ଡାକବାଲାକୁ ଦେଇ ସେ କହିଲା, "ମାମୁଁ, ଦୀପାବଳିରେ ଏହା ମୋଠାରୁ ତୁମ ପାଇଁ ଏକ ଛୋଟ ଉପହାର ଅଟେ।" ଡାକବାଲା ଡବା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ।
କିଛି ସମୟ ଚିନ୍ତା କରିବା ପରେ ସେ କହିଲେ, "ତୁମେ ମୋ ଝିଅ ପରି, ମୁଁ ତୁମଠାରୁ ଉପହାର କିପରି ଗ୍ରହଣ କରିପାରିବି?" ଝିଅଟି ଜିଦ୍ ଧରି କହିଲା, "ମାମୁଁ, ଦୟାକରି ମୋର ଉପହାରକୁ ମନା କରନାହିଁ, ନହେଲେ ମୁଁ ଦୁଃଖିତ ହେବି।" ଡାକବାଲା କହିଲେ, "ଠିକ୍ ଅଛି।" ଝିଅର ମୁଣ୍ଡରେ ତାଙ୍କ ହାତ ରଖି ତାଙ୍କୁ ଆଶୀର୍ବାଦ ଦେଇ ସେଠାରୁ ଚାଲିଗଲେ। ଘରକୁ ଯିବା ପରେ ଯେତେବେଳେ ଡାକବାଲା କାଗଜ ଡବା ଖୋଲିଲେ, ସେଠାରେ ଏକ ଜୋତା ଥିବା ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କ ଆଖି ଝଲସି ଉଠିଲା। ଡାକବାଲା ବିଶ୍ୱାସ କରି ପାରିଲେ ନାହିଁ ଯେ ଛୋଟ ଝିଅଟି ତାଙ୍କ ବିଷୟରେ ଏତେ ଚିନ୍ତିତ ଥିଲେ। ପରଦିନ ଡାକବାଲା ଡାକଘରେ ପହଞ୍ଚି ପୋଷ୍ଟମାଷ୍ଟରଙ୍କୁ ଅନୁରୋଧ କରିଥିଲେ ଯେ ତାଙ୍କୁ ତୁରନ୍ତ ଅନ୍ୟ ସ୍ଥାନକୁ ବଦଳି କରାଯାଉ। ଯେତେବେଳେ ପୋଷ୍ଟମାଷ୍ଟର କାରଣ ପଚାରିଲେ, ସେ ତାଙ୍କୁ ସବୁକିଛି ଅଶ୍ରୁଭରା ଆଖିରେ କହିଲେ, "ସାର୍, ଆଜି ପରେ ମୁଁ ସେହି ରାସ୍ତାରେ ଯାଇପାରିବି ନାହିଁ। ସେହି ଛୋଟ ଝିଅଟି ମୋତେ ଖାଲି ପାଦରେ ଦେଖି ମୋତେ ଜୋତା ଦେଇଛି। ମୁଁ କିପରି ତାଙ୍କ ଘରକୁ ଚିଠି ନେଇ ଯାଇପାରିବି?" ଏହା ଶୁଣି ପୋଷ୍ଟମାଷ୍ଟର କହିଲେ, ଯିଏ ଅନ୍ୟମାନଙ୍କର ଯନ୍ତ୍ରଣା ଅନୁଭବ କରିବା ଏବଂ ସେମାନଙ୍କର ଦୁଃଖ ବୁଝିବା ହେଉଛି ଏପରି ଏକ ମାନବୀୟ ଗୁଣ, ଯାହା ବିନା ମଣିଷ ଜୀବନ ଅସମ୍ପୂର୍ଣ୍ଣ ଅଟେ। ଆମକୁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରିବା ଉଚିତ ଯେ ସେଭଳି ଲୋକଙ୍କୁ ଭଗବାନ ସବୁବେଳେ ଖୁସିରେ ରଖିଥାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।